ଓପିଜିସି ପାୱାର ପ୍ଲାଣ୍ଟର ବେଆଇନ କାମନେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ଲଗାମ। ଝାରସୁଗୁଡ଼ା ଲଖନପୁର ବ୍ଲକ ସଂସରା ଟିକରା ଗାଁ ପାଖେ ବେଆଇନ ହିସାବେ ଏସ୍ପଣ୍ଡ ବନାକେ ନେଇକରି ଏନଜିଟି ଦେଇଛନ୍ କଡ଼ା ନିର୍ଦ୍ଦେଶ। ପାୱାର ପ୍ଲାଣ୍ଟନୁ ବାହାରୁଥିବାର ଖାରକେ ହୀରାକୁଦ ରିଜର୍ଭର ଭିତରକେ ସିଧାସଳଖ ଛଡ଼ାଯାଉଛେ। ଖାର ହୀରାକୁଦ ଡ୍ୟାମ୍ନେ ମିଶବାରନୁ ପାଏନ୍ ଖରାପ ହେଉଥିବାର ଅଭିଯୋଗ ହେଇଛେ। ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗ ତରଫରୁ ଜାରି ନିର୍ଦ୍ଦେଶକେ ବି ଖୁଲାଖୁଲି ନାଇଁ ମାନିକରି ପାଇପ୍ ବିଛା ଯାଉଥିବାର ଅଭିଯୋଗ ହେଇଛେ। ଘଟଣାର ଅନୁସନ୍ଧାନ କରି କରି ଆଏବାର ଜାନୁଆରୀ 20 ତାରିଖ ଭିତରେ ରିପୋର୍ଟ ଦେବାରକେ ଜିଲ୍ଲାପାଳ ଆର୍ ଜିଲ୍ଲା ପ୍ରଦୂଷଣ ବୋର୍ଡକେ ନିର୍ଦ୍ଦେଶ ଦେଇଛନ୍ ଏନଜିଟି। ଯଦି ଅଭିଯୋଗ ସତ୍ ହେଇଥିବା ହେଲେ ବଡ଼ା ଜଲ୍ଦି ଓପିଜିସି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇକରି ଆକ୍ସନ ଟେକେନ୍ ରିପୋର୍ଟ ଦେବାରକେ ବି କହିଛନ୍ ଏନଜିଟି।
ସେ 3-4ରେ ତ ତାଙ୍କର ନୂଆ ଆସପଣ୍ଡ ଯେଉଁ ତିଆରି ହେଉଛି ସଂସରା ଟିକରା ଜାଗାରେ ଯେଉଁ ହେଉଛି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆମେ ଦେଖିବୁ। କ'ଣ ଆଜ୍ ପର ନିୟମ ଅନୁସାରେ ଆମେ ଦେଖିବୁ। ଦେଖିଲା ପରେ ଆମେ ରିପୋର୍ଟ ଦେବୁ। ଯେଉଁ ଏନଜିଟି ଅର୍ଡ଼ର ଦେଇଛି, ତେଣୁ ଏନକ୍ୱାରି ହେଲା ପରେ, ତଦନ୍ତ ହେଲା ପରେ ଆମେ ରିପୋର୍ଟ ସବମିଟ୍ କରିବୁ ଗଭର୍ଣ୍ଣମେଣ୍ଟକୁ।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଯାହା ନିର୍ଦ୍ଦେଶ ଅଛି ମୁଁ ତାକୁ ଦେଖିଛି। ଯୁଗ୍ମ ତଦନ୍ତ ପାଇଁ ନିର୍ଦ୍ଦେଶ ଅଛି। ସେଥିପାଇଁ ମେମ୍ବର ସେକ୍ରେଟାରୀ ନିଜେ ଆସିବେ କିମ୍ବା ତାଙ୍କର କୌଣସି ଅଧିକାରୀଙ୍କୁ ସେ କ୍ଷମତାପନ୍ନ କରିବେ, ତାକୁ ଆମେ ଅପେକ୍ଷା କରିଛୁ। ସେଇଟା କରିସାରିଲା ପରେ ଯୁଗ୍ମ ତଦନ୍ତ କରାଯିବ ଏବଂ ଏନ୍ଜିଟିରେ ଯୁଗ୍ମ ତଦନ୍ତ ରିପୋର୍ଟକୁ ଉପସ୍ଥାପନ କରାଯିବ।
ନଜର ପକଉନ୍ ଏସ୍ପଣ୍ଡ ପାଖେ ଓପିଜିସି ତରଫରୁ ଲାଗିଥିବାର ଇ ବୋର୍ଡ ଉପରେ। ଖୁଲାଖୁଲି କାମ ଚାଲିଛେ, ହେଲେ ଇଠାନକେ ଯିବାଟା ବିପଦିଆ ବୋଲିକରି ଲେଖାଯାଇଛି। ତାର ମାନେ ହଉଛେ ଯେ ଆସ୍ପଣ୍ଡ ପୁରା ନାହିଁ। ହେଲେ ଇନ ପ୍ରଶ୍ନ ଉଠୁଛେ ଯେ ୟୁନିଟ୍ 3 ଆର୍ 4 ନୁ ପ୍ରଡକ୍ସନ ମୂଲ ହେଇଥିଲେ ବି ଇତାର ଖାର ମାନେ ଯାଉଛେ କେନାଡ଼େ? ଇ ୟୁନିଟ୍ ଲାଗି ହୀରାକୁଦ ଡ୍ୟାମ୍ ନୁ ଖାଲି 500 ମିଟର ଦୂରେ ଏସ୍ପଣ୍ଡ ଖୋଲା ଯାଉଛି। ହେଲେ ଅଭିଯୋଗ ଅନୁସାରେ ଇହାଦେ ସିଧାସଳଖ ପାଇପ୍ ଥି ହୀରାକୁଦ ଡ୍ୟାମ୍ ଭିତରକେ ଖାର ଛାଡୁଛେ ଓପିଜିସି। ହୀରାକୁଦର ପାଏନ୍ ଖରାପ ହେବାର ସାଙ୍ଗେ ମହାନଦୀ ଖଣିନେ ରହୁଥିବା ଲୋକଙ୍କର ପ୍ରତି ବି ବିପଦ ଦେଖାଦେଇଛେ। ଖାଲି ଡ୍ୟାମ୍ ନାଇଁ ସେ ଝାରସୁଗୁଡ଼ାର ଲଖନପୁର ବ୍ଲକ ସାଂସରା ଟିକରା ଗାଁର ଅତି ପାଖେ ଇ ଏସ୍ପଣ୍ଡ ଥିବାର ଲାଗି ସ୍ଥାନୀୟ ଲୋକେ ବି ଡରି ଯାଇଛନ୍।
ଆଜ୍ଞା, ଆମର ଯେନ୍ ଆସପନ ବନଉଛେ, ଏ ଆମର 0 ମିଟର ତ ବନଉଛେ, ସେଟା ଆମେ 6-7 ଥର ଗଲା ବାଦ ଆମର କଥା ଶୁଣବାର୍ ନି କି କିଛି ନି। ଆମେ କଲେକ୍ଟର ନିକେ ବହୁତ ଥର ଗଲୁନୁ, ଶୁଣବାର୍ ନି।
ଓପିଜିସିର ଯେନ୍ ଆଶ୍ରମ ପୋଖରୀ ଯେଉଁ ତିଆରି କରୁଛି ତେଲିଆ ମୌଜାରେ, ସେଟା ଆମ ସଂସରା ଟିକରା ଗ୍ରାମକୁ 0 ମିଟରରେ ଅବସ୍ଥିତ। ଏହାକୁ ଆମେ ବାରମ୍ବାର 6 ଥର, ଥରେ ନୁହଁ, 6 ଥର ଆମେ କଲେକ୍ଟରକୁ ଯାଇକରି, ପ୍ରଦୂଷଣ ବିଭାଗ ଦେଇକରି, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଦିଆହେଇଛି ଲେଟର। ସେଟା କିଛି ଶୁଣାଣି ନ ହେଲା ପରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଛୁ।
ସିଆଡ଼େ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଉତାରୁ ଆଗକେ ଓପିଜିସି ତରଫରୁ କାଣା ନିଆଯାଉଛେ ପଦକ୍ଷେପ, ତାର ଉପରେ ନଜର। ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ ଆର୍ ଭୁବନେଶ୍ୱରନୁ ରମେଶ ରଥଙ୍କର ରିପୋର୍ଟ, ଓଟିଭି।